ଓଡ଼ିଶା ପରମ୍ପରା ଅନୁସାରେ ଗୋଟେ ମାସ ନିରାମିଷ ରହି, ଦେବାଦେବୀଙ୍କ ପୂଜା କରି, ନିଷ୍ଠାର ସହ ହଳା ହୁଳା ଛାଡ଼ି, ଆକାଶ ଦୀପ ଜାଳି, ଚଉରାରେ ଜାଳି, ଦେବାଦେବୀଙ୍କୁ ପୂଜା କରି, କାଲି ସଂକ୍ରାନ୍ତି ସାରି ଆଜି ଆମେ ଆମିଷ ଭୋଜନ ପାଇଁ ଆପଣମାନଙ୍କୁ ପ୍ରଥମେ ନିମନ୍ତ୍ରଣ କରିଛୁ। ଦ୍ୱିତୀୟ, ଆମର ପୂଜ୍ୟ ହରେକୃଷ୍ଣ ମହତାବ ଯେ ରାଜଧାନୀ ତିଆରି କରିଛନ୍ତି, ଯେ ଏଡ଼େ ବଡ଼ ଭାରତବର୍ଷ ଗଡ଼ଜାତ ମିଶ୍ରଣ କରି କରିଛନ୍ତି, ଯେ ହୀରାକୁଦ ବନ୍ଦ କରି ଜଳସେଚନ କରିଛନ୍ତି, ଯେ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରି ଶିଳ୍ପର ବିସ୍ତାର କରିଛନ୍ତି, ଯେ ରାଜଧାନୀ ଭୁବନେଶ୍ୱରକୁ ରାଜଧାନୀ କରିଛନ୍ତି, ତାଙ୍କରି 125ତମ ଜୟନ୍ତୀ ଉତ୍ସବ ପ୍ରତିବର୍ଷ ପରି ଏଥର 52ତମ ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏକ, ଆମେ ଡାକିଛୁ, ପ୍ରତିବର୍ଷ ମହତାବ ବଞ୍ଚିଲା ଦିନୁ ଗୋଟିଏ ଦଳ ପାଇକଙ୍କୁ ଡାକ, ସେ ଆସି 55 ଦଳରେ ପହଞ୍ଚିଲେଣି। ଆମେ 52 ଦଳ ପାଇକ ଏବଂ ପଞ୍ଜାବରୁ ନୃତ୍ୟଶିଳ୍ପୀ ଡାକିଛୁ, ୱେଷ୍ଟବେଙ୍ଗଲରୁ ଡାକିଛୁ ଏବଂ ଆଉ ଯୋଡ଼ିଏ ଅନ୍ୟ ରାଜ୍ୟରୁ ଡାକିଛୁ। ଗୋଟେ କଳସ ଯାତ୍ରା, ଆଉ ଗୋଟେ ହେଉଛି ଘଣ୍ଟ ଆଉ ସିଂହ ବାଜା, ବାହାର ରାଜ୍ୟରୁ ଆସିଛନ୍ତି। ତେଣୁ ଏଥର 125ତମ ଜୟନ୍ତୀକି ଉଚ୍ଚ କୋଟିର ସମସ୍ତେ ସହଯୋଗ କରି ପାଳନ କରିବା ପାଇଁ ପ୍ରତିଜ୍ଞା କରି ଆମର କାର୍ଯ୍ୟକ୍ରମ ହେଇଛି। ଦଳ ମତ ନିର୍ବିଶେଷରେ ସଦାବେଳେ ଆମେ ସମସ୍ତଙ୍କୁ ଡାକିଥାଉ। ପ୍ରଥମେ ଡାକିଛୁ ଗଭର୍ଣ୍ଣର, ଦ୍ୱିତୀୟରେ ଡାକିଛୁ ଆମେ ଚିଫ୍ ମିନିଷ୍ଟର, ତୃତୀୟ ନବୀନ ପଟ୍ଟନାୟକ, ଚତୁର୍ଥରେ କଂଗ୍ରେସର ଯେ ଲିଡର ଅଛନ୍ତି ତାଙ୍କୁ ଡାକିଛୁ। ଦଳ ମତ ନିର୍ବିଶେଷରେ କଲଚର ମନ୍ତ୍ରୀଙ୍କୁ ଡାକିଛୁ। ମୁଖ୍ୟମନ୍ତ୍ରୀ କହିଲେ ଆମେ ଗୋଟେ ସର୍ବଭାରତୀୟ ସ୍ତରରେ ମହତାବ ଜୟନ୍ତୀ କରୁ, ତାଙ୍କୁ ଅଭିନନ୍ଦନ। ମୋହନ ମାଝୀକି ମଧ୍ୟ ଆପଣମାନଙ୍କ ଜରିଆରେ ଅଭିନନ୍ଦନ। କେହି ପଚାରୁନଥିଲେ, କେବଳ ମହତାବ ଜୟନ୍ତୀ ଆମେ କରି କରି ଆସିଥିଲୁ। ଭୁବନେଶ୍ୱର ଗୋଟେ ଷ୍ଟାଚୁ ତାଙ୍କର ନାହିଁ, ଯେଉଁଟାକ ଆସେମ୍ବଲି ସାମ୍ନାର ଷ୍ଟାଚୁ, ତାକୁ ଆମେ ମହତାବ ଜୟନ୍ତୀ କମିଟି ତରଫରୁ କରିଛୁ, ସରକାର କରିନାହାନ୍ତି। ଯାହା ହଉ, ମୋହନ ବାବୁକୁ ଧନ୍ୟବାଦ, ସେ ଏଥର ଜାତୀୟ ସ୍ତରରେ କରୁଛନ୍ତି। ମୋତେ କହିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆମେ ଡାକିବୁ। ମୁଁ କହିଲି ବଢ଼ିଆ ହେଲା, ଅଭିନନ୍ଦନ। କିନ୍ତୁ ଆମେ ଯେମିତି ମହତାବ ଜୟନ୍ତୀ କରି ଆସୁଛୁ, ସେମିତି ଆମର 21 ତାରିଖ 10ଟା ବେଳେ ଆମେ PM ଛକରେ ଏକାଠି ହେବୁ। ଆମର ପାଇକ ଭାଇମାନେ 30ଟା ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ସବୁ କଳାକାର ଆସୁଛନ୍ତି। ସେଠି ମିଟିଂ ହେବ। ମିଟିଂ ଆମର ସର୍ଟକଟ୍ ସେଠି କରଉ, ଆମେ କେବଳ ଆୱାର୍ଡ଼ ଗୁଡ଼ିଏ ଦିଅଉ। ପ୍ରତିଭା ଯେଉଁମାନେ ଓଡ଼ିଆ ରକ୍ତରେ ଜନ୍ମ, ବିଶ୍ୱସ୍ତରରେ ନାଁ କରିଛନ୍ତି, ଜାତୀୟ ସ୍ତରରେ ନାଁ କରିଛନ୍ତି, ରାଜ୍ୟ ସ୍ତରରେ ନାଁ କରିଛନ୍ତି, ସବୁ କାଟେଗୋରୀ ଆପଣ ସାମ୍ବାଦିକ, କଳାକାର, ଆମର ଇଏ ଐତିହାସିକ, ସାହିତ୍ୟିକ, କଳାକାର, ସବୁ ପ୍ରକାର କାଟେଗୋରୀର ଭାଇମାନଙ୍କୁ ଆମେ ସମ୍ମାନିତ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ଆପଣମାନେ PM ଛକରେ ଏକାଠି ହେବେ। ଶୋଭାଯାତ୍ରା ଆସିବ ମାଷ୍ଟରକ୍ୟାଣ୍ଟିନ ଛକ, ରାଜମହଲ ଛକ, କଳ୍ପନା ଛକ, ମାଉସୀମା ମନ୍ଦିରରେ ପାଇକ ସମ୍ମିଳନୀ ହେବ। ସେଠି ଆୱାର୍ଡ଼ ଦିଆଯିବ ପାଇକମାନଙ୍କୁ। ସନ୍ଧ୍ୟା 7ଟାରେ ବଢ଼େଇବାଙ୍କ ଛକରେ ଆମର ମେଲୋଡ଼ି ହେବ। ପଞ୍ଜାବରୁ କଳାକାର ଆସି ତାଙ୍କ ନୃତ୍ୟ ଦେଖେଇବେ, ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଦେଖେଇବେ, ଝାଡ଼ଖଣ୍ଡରୁ ଆସିଛନ୍ତି ଦେଖେଇବେ। ଆପଣମାନେ ଉପଭୋଗ କରିବେ ଏବଂ ଆମକୁ ସହଯୋଗ କରିବେ ବୋଲି ଅନୁରୋଧ। ମୁଁ ଆମ ଏ ଅନୁଷ୍ଠାନ ଜଣେ ସ୍ୱେଚ୍ଛାସେବୀ, ଜଣେ ଭଲ ସାହିତ୍ୟିକ, ଭଲ ଯାହା କୁହାଯାଏ, ମୃତ୍ୟୁଞ୍ଜୟ ବାବୁଙ୍କୁ ଅନୁରୋଧ କରୁଛି ପଦେ କହିବା ପାଇଁ।
ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ନବ ଉତ୍କଳର ଯିଏ ନିର୍ମାତା ଏବଂ ଦୂରଦର୍ଶୀ ରାଷ୍ଟ୍ରନୀତିଜ୍ଞ, ଯାହାଙ୍କର ଏକ ଦୂରଦର୍ଶିତାକୁ ନେଇ ରାଜଧାନୀ ଭୁବନେଶ୍ୱର ଗଠିତ ହୋଇଥିଲା ଏବଂ ଓଡ଼ିଶାର ଜଣେ କାହିଁକି ସମଗ୍ର ଭାରତବର୍ଷରେ ଜଣେ ଅସପତ୍ନ ରାଷ୍ଟ୍ରନୀତିଜ୍ଞ ଭାବରେ ଯାହାଙ୍କର କୃତିତ୍ୱ ରହିଛି, ତାଙ୍କୁ ଆମେ ପୂଜ୍ୟ ପୂଜା ପରମ୍ପରାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆସିଛେ ଏବଂ ଚଳିତ ବର୍ଷ ଏଇ ନଭେମ୍ବର 21 ତାରିଖରେ ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ପାଳିତ ହେଉଛି ଏବଂ 125ତମ ସଂସ୍କରଣ। ଉଦ୍ଦେଶ୍ୟ ରହିଛି ଏଭଳି ଜଣେ ପ୍ରାତଃସ୍ମରଣୀୟ ରାଷ୍ଟ୍ରନୀତିଜ୍ଞଙ୍କୁ ଏ କୃତଜ୍ଞ ଜାତି ସ୍ମରଣ କରିବ ଏବଂ ତାଙ୍କ ଅମ୍ଳାନ ସ୍ମୃତିରେ ତାଙ୍କର ମହତ୍ ଚେତନାକୁ ଅଙ୍ଗୀକାର କରି ଯେଉଁ ଭାବାବେଗର ସହିତ ସେ ରାଜଧାନୀ ଗଠନ କରିଥିଲେ ଏବଂ ନବ ଓଡ଼ିଶା ନିର୍ମାଣର ପ୍ରମୁଖ କାଣ୍ଡାରୀ ଭାବରେ ତାଙ୍କର କୃତିତ୍ୱ ଛାଡ଼ି ଯାଇଛନ୍ତି, ବାସ୍ତବିକ ସେହି ଅଭିଲକ୍ଷ୍ୟକୁ ଆମେ ସାଧନ କରିବା ପାଇଁ ଏବଂ ସେହି ଚେତନାରେ ନିଜକୁ ସମର୍ପିତ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି, ଯହିଁରେ ବିଶିଷ୍ଟ ସାରସ୍ୱତ ସାଧକ, ବିଶିଷ୍ଟ ସଙ୍ଗୀତଜ୍ଞ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ବିଶିଷ୍ଟ ଉଦ୍ୟୋଗୀମାନଙ୍କ ଠାରୁ ଆରମ୍ଭ କରି ବିବିଧ ବର୍ଗରେ ଯେଉଁ ପ୍ରତିଭାମାନେ ଓଡ଼ିଶାକୁ ଗର୍ବିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। କାରଣ ପ୍ରତିଭାମାନଙ୍କୁ ସବୁବେଳେ ଆଗକୁ ଆଣି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଡକ୍ଟର ମହତାବ ସ୍ୱପ୍ନ ଦେଖିଥିଲେ ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରାଯାଇଛି, ଆମେ କୃତଜ୍ଞତା ନିବେଦନ କରିବୁ ରାଜ୍ୟସ୍ତରୀୟ ଏ ଜୟନ୍ତୀର ଯିଏ ସଭାପତି ଅଛନ୍ତି, ଅନ୍ୟତମ ସଫଳ ରାଷ୍ଟ୍ରନୀତିଜ୍ଞ ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଏବଂ ସାଧାରଣ ସମ୍ପାଦକ ପୂର୍ବତନ ମନ୍ତ୍ରୀ ତଥା ଜନପ୍ରିୟ ନେତା, ଲୋକଙ୍କ ହୃଦୟରେ ଆସୀନ ହୋଇଥିବା ନେତା ମାନନୀୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ, ଯାହାଙ୍କର ପରିକଳ୍ପନା ଏବଂ ଯାହାଙ୍କର ପରିଯୋଜନାର ସଫଳ ରୂପାୟନ ପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ ଏବଂ ଦଳ ମତ ନିର୍ବିଶେଷରେ ଏଭଳି ମାଟିର ଯଶସ୍ୱୀ ସନ୍ତାନକୁ ଆମେ ଉତ୍କଳ କେଶରୀଙ୍କୁ ବିଶେଷ ଭାବରେ ସ୍ମରଣ କରି ତାଙ୍କ ଜୟନ୍ତୀରେ ସମସ୍ତଙ୍କୁ ସଂଯୁକ୍ତ କରିବୁ। ଏବଂ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଧାରରେ ଯେଉଁ ପାଇକ ପୁଅମାନଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ରହିଛି, ତାଙ୍କର ଯେଉଁ ପ୍ରକାର ସମରକଳା ରହିଛି, ଯାହାକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଥିଲେ ଡକ୍ଟର ମହତାବ, ସେଇ ତାଙ୍କରି ଜନ୍ମ ଜୟନ୍ତୀରେ ଆମେ ସେଇ ପାଇକ ଦଳଙ୍କୁ ଓଡ଼ିଶାର 30ଟି ଜିଲ୍ଲାରେ ରହିଥିବା ବିଭିନ୍ନ ସାଂସ୍କୃତିକ ଦଳକୁ ଡାକି ବିଶେଷ କରି ସମର କଳାର ସୁନ୍ଦର ଚେତନାକୁ ବ୍ୟକ୍ତ କରି ଆସୁଥିବା ସେ ପାଇକ ଦଳର ସୁନ୍ଦର ସମର କ୍ରୀଡ଼ା ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ସଫଳ କଳାକାରମାନଙ୍କର କଳା ନୈପୁଣ୍ୟ ମଧ୍ୟ ଆମେ ପ୍ରଦର୍ଶନ କରିବୁ। ସାନ୍ଧ୍ୟ ଅଧିବେଶନରେ ସେସବୁ କାର୍ଯ୍ୟକ୍ରମ ସମାହିତ ହେବ ଏବଂ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସମସ୍ତେ ସଂଯୁକ୍ତ ହେବା ପାଇଁ ଯେଉଁମାନେ ଓଡ଼ିଶାକୁ ନେଇ ଗର୍ବ କରନ୍ତି, ଓଡ଼ିଶାର ଗୌରବ, ଓଡ଼ିଶାର ବିଶେଷ ଭାବରେ ସେଇ ମହାର୍ଘ ଚେତନାକୁ ଯେଉଁମାନେ ପ୍ରଖ୍ୟାପନ କରି ଆସିଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଏ କାର୍ଯ୍ୟକ୍ରମ ସହିତ ସାମିଲ ହୋଇ ଡକ୍ଟର ମହତାବଙ୍କ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାର୍ପଣ କରିବେ। ଯେଉଁମାନଙ୍କୁ ବିଶେଷ ଭାବରେ ଓଡ଼ିଶା ରତ୍ନ ସମ୍ମାନରେ ସମ୍ମାନିତ କରାଯିବ, ରାଜ୍ୟର ପ୍ରଥିତଯଶା ସାରସ୍ୱତ ସାଧକ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ଏବଂ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ସଫଳ ଉଦ୍ୟୋଗୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟକୁ ମଧ୍ୟ ଓଡ଼ିଶା ରତ୍ନ ସମ୍ମାନ ପ୍ରଦାନ କରାଯିବ। ତା ସହିତ ପ୍ରଫେସର ମନୋଜ ରଞ୍ଜନ ନାୟକ, ଯେ ସୋଆ ୟୁନିଭର୍ସିଟି ଏବଂ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଅଧ୍ୟକ୍ଷ ଅଛନ୍ତି, ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ପ୍ରଫେସର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ତିରୁପତି ପାଣିଗ୍ରାହୀ, ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ, ତାଙ୍କ ସହିତ ଆମେ ମଧ୍ୟ ବିଶିଷ୍ଟ ଉଦ୍ୟୋଗୀ ଶ୍ରୀ ତାରାପ୍ରସାଦ ପଟ୍ଟନାୟକ ଏବଂ ମହିମାନନ୍ଦ ମିଶ୍ରଙ୍କୁ ମଧ୍ୟ ଓଡ଼ିଶା ରତ୍ନ ସମ୍ମାନରେ ବିଭୂଷିତ କରିବୁ। ତା ସହିତ ଆମେ ଅମ୍ବରୀଶ ଦାସ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଯୁବୋଦୟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଯିଏ ଅଛନ୍ତି ନିର୍ଦ୍ଦେଶକ, ଏବଂ ତାଙ୍କ ସହିତ ବିଶିଷ୍ଟ ସାରସ୍ୱତ ସାଧକ ପରିବେଶବିତ୍ ଶୁଭଶ୍ରୀ ଲେଙ୍କାଙ୍କୁ ମଧ୍ୟ ଆମେ ଓଡ଼ିଶା ରତ୍ନ ସମ୍ମାନ ପ୍ରଦାନ କରିବୁ। ତା ସହିତ ମହତାବ ସମ୍ମାନରେ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନେ ସମ୍ବର୍ଦ୍ଧିତ ହେବେ, ଯେଉଁମାନଙ୍କ ମଧ୍ୟରେ ଚଞ୍ଚଲ ରାଣା, ଖୋର୍ଦ୍ଧାର ମାନନୀୟ ଜିଲ୍ଲାପାଳ ରହିଛନ୍ତି, ବିନାୟକ ମିଶ୍ର, ଭୁବନେଶ୍ୱରର ଡିସିପି, ଏବଂ ତାଙ୍କ ସହିତ କିଶୋର ଦାସ, ଯେ ଷ୍ଟାଣ୍ଡିଂ କାଉନସିଲର ଆଡ଼ଭୋକେଟ୍ ଅଛନ୍ତି ଓଡ଼ିଶା ହାଇକୋର୍ଟର, ଡକ୍ଟର ଅଭୟ ସାହୁ, ବିଶିଷ୍ଟ ଚିକିତ୍ସାବିତ୍ଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଉଛୁ ମହତାବ ସମ୍ମାନ। ତାଙ୍କ ଭିତରେ ମଧ୍ୟ ଡକ୍ଟର ପ୍ରଭାତ କୁମାର ରାଉତ, ଯେ ଓୟୁଏଟିର ଭାଇସ୍ ଚାନ୍ସେଲର ରହିଛନ୍ତି, ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ କୁମାର ରାଉଳ ଏବଂ ବିଶ୍ୱାଳ ସୁଧାକର, ବିଶିଷ୍ଟ ପରିବେଶବିତ୍ ଏବଂ ଡିଜାଇନର ବିଶ୍ୱାଳ ସୁଧାକରଙ୍କ ସହିତ ନିର୍ମଳ କୁମାର ପଣ୍ଡା, ପ୍ରେସିଡେଣ୍ଟ ନିୟନ୍ତି ଫାଉଣ୍ଡେସନ, ଏବଂ ଶ୍ରୀଯୁକ୍ତ କେ ରବି, ବରିଷ୍ଠ ସାମ୍ବାଦିକ। ଆମ ସହିତ ମଧ୍ୟ ସୁସଙ୍କେତ ମିଶ୍ର, ଏମିନେଣ୍ଟ ଡ୍ୟାନ୍ସର, ଜଣେ ନୃତ୍ୟଶିଳ୍ପୀ, ତାଙ୍କୁ ମଧ୍ୟ ବି ସମ୍ବର୍ଦ୍ଧନା ଦିଆଯାଉଛି।
ଇଏ ପୁଅଟି ବିଶ୍ୱସ୍ତରରେ ନାଁ କରିଗଲେ। ଆମ୍ବାନୀ ପୁଅ ବାହାରରେ ସେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ନିଜେ ଦେଇଥିଲେ ତାଙ୍କ ଅନୁରୋଧରେ। ଅଲମ୍ପିକରେ ଗୋଟେ ଟିମ୍ ନେଇଯାଇ ପହଞ୍ଚିଥିଲେ। 27ଟା ଦେଶରେ ସେ ପଳା। ଜଣେ ଓଡ଼ିଆ ଯୁବକ ଡ୍ୟାନ୍ସ କରି ଏତେ ସୁନାମ ଅର୍ଜନ କରିଛନ୍ତି। ତାପରେ
ଏବଂ ତାଙ୍କ ସହିତ ମଧ୍ୟ ସୋସିଆଲ ଆକ୍ଟିଭିଷ୍ଟ ସତ୍ୟନାରାୟଣ ମହାନ୍ତି ରହିଛନ୍ତି ଏବଂ ବିଶିଷ୍ଟ ଇକୋଲୋଜିଷ୍ଟ ଆର୍ଯ୍ୟ ବେଦାନ୍ତ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ପାଇକ ସର୍ଦ୍ଦାର ପୂର୍ଣ୍ଣଚନ୍ଦ୍ର ମହାରଣା, ତାଙ୍କ ସହିତ ସାମାଜିକ କର୍ମୀ ପ୍ରଶାନ୍ତ କୁମାର ମିଶ୍ର, ସାମାଜିକ କର୍ମୀ ଗିରିଜା ମହାପାତ୍ର ଏବଂ ଅଶୋକ କୁମାର ମଙ୍ଗରାଜ, ସାମାଜିକ କର୍ମୀ।
ସେ ଟିକେ ଦେଖିଲେ ଯେ ପାଇକ ସର୍ଦ୍ଦାର, ତାଙ୍କ ନାଁ ପାଟଶାଣୀ ନା?
ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, ପୂର୍ଣ୍ଣଚନ୍ଦ୍ର ପାଟଶାଣୀ ପାଇକ ସର୍ଦ୍ଦାର।
କାଟିଦିଅ।
ଏବଂ ଆମେ ମଧ୍ୟ ବିଶିଷ୍ଟ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସନତ ମିଶ୍ରଙ୍କୁ ମଧ୍ୟ ଆମେ ମହତାବ ସମ୍ମାନ ପ୍ରଦାନ କରୁଛୁ। ପ୍ରଫେସର ବିଜୟ କିଶୋର ଶିଶିର ପଟ୍ଟନାୟକ, ସାମାଜିକ କର୍ମୀ ଏବଂ ସଞ୍ଜୟ ପଟ୍ଟନାୟକ, ସାମାଜିକ କର୍ମୀ, ସୋସିଆଲ ଆକ୍ଟିଭିଷ୍ଟ ଏବଂ ଡକ୍ଟର କବିତା ରାଣୀ ମିଶ୍ର, ଯିଏ ଅଛନ୍ତି ସାଇକୋଲୋଜିରେ ଅଧ୍ୟାପିକା ଅଛନ୍ତି, ତାଙ୍କୁ ମଧ୍ୟ ଏହି ମହତାବ ସମ୍ମାନ ପ୍ରଦାନ କରାଯାଉଛି। ତେଣୁ ଓଡ଼ିଶା ରତ୍ନ ଏବଂ ମହତାବ ସମ୍ମାନ ଓଡ଼ିଶାର ଉତ୍କର୍ଷ କୁ ପ୍ରତିପାଦନ କରିବାରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କର ସାଧନାକୁ ସମର୍ପଣ କରିଛନ୍ତି, ସେଇଭଳି ପ୍ରତିଭାମାନଙ୍କୁ ଚୟନ କରାଯାଇ ମହତାବ ସମ୍ମାନ ଏବଂ ଓଡ଼ିଶା ରତ୍ନ ପ୍ରଦାନ କରାଯାଉଛି।
ବାସ୍।